ମଧୁଶୁଦନ ଶିକ୍ଷା ନିବାସ ପକ୍ଷରୁ 40ତମ ଜାତୀୟ ବିଜ୍ଞାନ ଦିବସ ପାଳିତ। ପ୍ରତିବର୍ଷ ପରି ସେକ୍ଟର 17ସ୍ଥ ମଧୁଶୁଦନ ଶିକ୍ଷା ନିବାସରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ସାର୍ ସିଭି ରମଣଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ଝିଲିମା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାୟ 15 ଜଣ ଛାତ୍ରୀ ବିଜ୍ଞାନ ଦିବସ ତଥା ସାର୍ ସିଭି ରମଣଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। କୃତି ଛାତ୍ରୀମାନଙ୍କୁ ଏକ ବିଜ୍ଞାନ କ୍ୟାଲେଣ୍ଡର ବିଜ୍ଞାନ ପ୍ରତି ଯୁକ୍ତିବାଦୀ ମାନସିକତା ଗଢ଼ିବା ଦିଗରେ ଆକୃଷ୍ଟ କରିବା ପାଇଁ ପ୍ରଦାନ କରାଯାଇଥିଲା। ଅତିଥି ପରମେଶ୍ୱର ଓରାମ ଉତ୍ସବ ଯେଭଳି ଆନନ୍ଦ ସହ ପାଳନ କରାଯାଏ, ସେହି ମାନସିକତାରେ ବିଜ୍ଞାନ ଦିବସ ଓ ବୈଜ୍ଞାନିକମାନଙ୍କୁ ସ୍ମରଣ କରିବା, ଯୁକ୍ତିର ସହ କୌଣସି କଥାକୁ ଗ୍ରହଣ କରିବା ହିଁ ଏହି ଦିବସର ମୂଳ ଉଦ୍ଦେଶ୍ୟ। ବିଜ୍ଞାନ ଚେତନା ମଞ୍ଚର କର୍ମକର୍ତ୍ତା ଆଲୋକ ବେହେରା ସର୍ବଦା ପ୍ରଶ୍ନ କରିବା ପାଇଁ ଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାଦ୍ୱାରା ହିଁ ବିଜ୍ଞାନ ମନନଶୀଳତା ଗଢ଼ି ଉଠିଥାଏ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଦିବ୍ୟଜ୍ୟୋତି ଦାସ ବିଜ୍ଞାନକୁ ବୁଝିବା ଓ ସମାଜର ହିତ ପାଇଁ ବିଜ୍ଞାନକୁ ପ୍ରୟୋଗ କରିବାକୁ ପିଲାମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ଶିକ୍ଷୟିତ୍ରୀ ଝିଲିମା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।